ଆଳୁ ପରେ ଏବେ ଉପରମୁହାଁ ହେଲାଣି ପିଆଜ ଓ ରସୁଣ। ଗୃହିଣୀଙ୍କୁ କନ୍ଦାଇଲାଣି ପିଆଜ ରସୁଣ। ଏବେ ବ୍ରହ୍ମପୁର ସହରରେ ପିଆଜ ଦର କେଜି ପିଛା 55 ଟଙ୍କା ଛୁଇଁଛି। ସେପରି କିଲୋ ପିଛା ରସୁଣ 400 ଟଙ୍କାକୁ ବୃଦ୍ଧି ହୋଇଛି। ଦର ଶୁଣି ଖାଉଟି ମୁଣ୍ଡରେ ପଡ଼ିଛି ଚଡ଼କ। ଜଗନ୍ନାଥ ସାହୁ ବ୍ରହ୍ମପୁରର ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜଗନ୍ନାଥ, ମାର୍କେଟରେ କେମିତି ହଲଚଲ ଆପଣ ଦେଖୁଛନ୍ତି ପିଆଜ ଏବଂ ରସୁଣକୁ ନେଇ? ଦର ଏବେ କେତେ ଉଚ୍ଚା ରହିଛି ସେଠାରେ ପୂର୍ବ ଅପେକ୍ଷା?
ଦେଖନ୍ତୁ, କିଛି ଦିନ ପୂର୍ବେ ତ ଆଳୁ ଦରକୁ ନେଇକି ହଟଚମଟ ସୃଷ୍ଟି ହେଇଥିଲା। ବେଙ୍ଗଲରୁ ଆଳୁ ନ ଆସିବାରୁ ଆଳୁ ଦର ବଢିଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ ପିଆଜ ଦର, ପିଆଜର ବର୍ତ୍ତମାନ 55 ଟଙ୍କାରେ ଅଛି। କିଛି ଦିନ ତଳେ 48 ଥିଲା, ସପ୍ତାହ ହେଲା, ସପ୍ତାହ ପୂର୍ବେ 50 ଟଙ୍କା ଥିଲା ଏବଂ ଏବେ ପୁଣି ଥରେ 55 ଟଙ୍କା ବଢିଯାଇଛି ଦର। ଦେଖିବେ ମାର୍କେଟରେ ପିଆଜ କିଣିବାକୁ ବର୍ତ୍ତମାନ ଲୋକ ଆସୁନାହାନ୍ତି। ପିଆଜ ଦର ସହିତ ତା ସହିତ ରସୁଣ ଦର, ରସୁଣ 250କୁ ଏବେ 100 ଟଙ୍କା ହେଲାଣି। ଏମିତି ଦର ବୃଦ୍ଧିକୁ ନେଇ ଖାଉଟି ଏବେ ଚିନ୍ତାରେ। ଆମେ ଆଲୋଚନା କରିବା, ପରିବା ବେପାରୀ ଅଛନ୍ତି। ଆଜ୍ଞା, ପିଆଜ ଏବେ କେମିତି ରେଟ୍ ଅଛି, କେମିତି ବସ୍ତା କେମିତି ଆସୁଛି ଆଉ ରେଟ୍କୁ କେମିତି ଦଉଛନ୍ତି, କୋଉଠୁ ପିଆଜ ଆସେ?
ହୋଲସେଲ ତ ଏବେ 48 କଲା, 55 ବିକା ହଉଛି। ବଡ଼ ବଜାର ଆସୁଛି, ବଡ଼ ବଜାରରୁ ମଗା ହଉଛି।
ଆଜ୍ଞା,
ଆଜ୍ଞା, ସେଠି 48 ବଢ଼ିଗଲା, ଭଡ଼ା ସାଙ୍ଗରେ 49, 55 ବିକା ହଉଛି।
କେତେ ଦିନ ତଳେ କେତେ ଟଙ୍କା ଥିଲା, ଏବେ ହଠାତ୍ କେତେ ଟଙ୍କା ବଢିଲା?
ସେ 40 ଥିଲା, 40ରୁ 5 5 ବଢ଼ିକିରି 55କୁ ଆସିছে।
40 ଥିଲା, 55।
ଆହୁରି କାଲି କ'ଣ ରେଟ୍ ଅଛି ବୋଲି କହୁଛି, ଆହୁରି ବଢ଼ିବ ଆହୁରି।
ମୁଖ୍ୟତଃ ଆମର ପିଆଜ କୋଉଠୁ ଆସେ? ନାସିକରୁ।
ନାସିକରୁ।
ବର୍ତ୍ତମାନ କଣ ପାଇଁ ରେଟ୍ଟା ବଢିଗଲା?
ସେ ତ ବର୍ଷା ବର୍ଷି କ'ଣ ହେଇଛି, ଗାଡ଼ି ଛାଡ଼ୁନାହାନ୍ତି କି କ'ଣ, ଏ ବିଷୟରେ ଆଜ୍ଞା ଟାଇଟ୍ କରୁଛି। ଆଉ
ତାପରେ ପିଆଜ ବି ଏବେ ଲୋକ ଆସୁନାହାନ୍ତି କିଣିବାକୁ।
ଏତେ ରେଟ୍ରେ ଲୋକ କିଣିବା ପାଇଁ ଟିକେ ପଛଘୁଞ୍ଚା। ଯେଉଁମାନେ କେଜି ନେଉଥିଲେ ସେ ପାଏ ନେଉଛି।
ଆଳୁ ରେଟ୍ଟା ଠିକ ହେଇଗଲା,
ଠିକ୍ ହେଇଗଲା, 45 55 ହେଇଥିଲା, ଆଳୁ 35 ଆଇଲା, 35।
କିନ୍ତୁ ପିଆଜ
ପିଆଜ ଭାव ବଢ଼ିଗଲା, ଆହୁରି ବଢ଼ିବ ବୋଲି କହୁଛନ୍ତି।
ଆଉ ତାପରେ ରସୁଣଟା ମଧ୍ୟ ବଢିଯାଇଛି।
ରସୁଣ ବି ହଠାତ୍ 400 ଟଙ୍କା ଗଲା, 400 ଟଙ୍କା, 300 320 ଥିଲା, 300 ଟଙ୍କା ଥିଲା, ହଠାତ୍ 100 ଟଙ୍କା ବଢ଼ିଲା।
କେତେ ଟଙ୍କା ଥିଲା ରସୁଣ? ଆଉ ଦେଖିବେ ଗ୍ରାହକ ଅଛନ୍ତି। ଆଜ୍ଞା, ମାର୍କେଟରେ ପିଆଜ ଟିକେ, ପିଆଜ ରେଟ୍ ହଠାତ୍ ଏତେ ବଢିଗଲା ଯେ 55 ଟଙ୍କା ପଳେଇଲାଣି। କିଣିବାଟା କେତେ କଷ୍ଟକର ହଉଥିବ?
ବହୁତ କଷ୍ଟ ହଉଛି। ଆଉ ବୁଝି ବୁଝି ଦର ବୁଝି ବୁଝି ସବୁ ଦୋକାନରେ ଯାହା କହିଲେ ସେଇ ଅବସ୍ଥା, 50 60 50 60 ଏମିତି କହୁଛନ୍ତି। ଆଉ ପିଆଜ ଖାଇବା ବନ୍ଦ କରିଦଉଛୁ, ଆଉ କଣ କରିବୁ?
ମାନେ ପୂର୍ବରୁ ମାର୍କେଟରେ କେମିତି ଦର ଥିଲା?
ମାର୍କେଟ ଥିଲା 40 40 35 40 ଥିଲା, ଏବେ ହଠାତ୍ ତ ବଢ଼େଇ ଦେଇଛନ୍ତି। ଆଉ ପିଆଜ ଆମେ ଖାଇପାରୁନୁ, ଏବେ ଖାଲି ମାମୁଲରେ ଆଳୁ ଫାଳୁ ଏସବୁ ମିଶେଇକି ଚଳୁଛୁ। ଏତେ ରେଟ୍।
ମଝିରେ ଆଳୁ ଦରଟା ବଢି ଯାଇଥିଲା ପ୍ରବଳ ମାତ୍ରାରେ।
ଆଳୁ ଦର ବଢି ଯାଇଥିଲା, ଏବେ ଆଳୁଟା ଟିକେ ଖସି ଖସି ଆସୁଛି, ପିଆଜଟା ବଢି ବଢି ଯାଉଛି। ଆଉ
ପ୍ରତିବର୍ଷ ଏମିତି ଗୋଟେ ହଉଛି, ପିଆଜ ଦର ବଢି ଯାଉଛି ଟିକେ ବର୍ଷା ହେଲା।
ବର୍ଷା ଦିନେ ଏମିତି ହଉଛି, ମାଲ ଆସୁନି, ଅମକ ଆସୁନି, ସବୁ କମ୍ପ୍ଲେନ କରୁଛନ୍ତି। ଆଉ ଆମେ କଣ ଜାଣିଛୁ?
ଆଜି ଆସିଥିଲେ ପରିବା କଣ କିଣିଲା ଆଉ ପିଆଜ ନେଲେ?
ପିଆଜ ଆଜି ସବୁ ବଜାର ପଶି ଯାଉଛି ପରା, 50 60 50 60, କିଏ କୋଉ ପ୍ରକାର କହୁଛି, ଖାଲି ଆଳୁଟା ଆଗ ଧରି ପକେଇଛି। ଆଉ।
ଦେଖିବେ ଦର ପୁରା ଆକାଶ ଛୁଆଁ ହେଇଛି। 55ରୁ କିଏ 50 କିଏ 55 ଏତିକି ଦର ରଖିଛନ୍ତି, ଯଦ୍ୱାରା କି ଲୋକମାନଙ୍କ ଭିତରେ ଟିକେ ଭାଳେଣି ପଡୁଛି ପିଆଜ କିଣିବେ କି ନାହିଁ।
ନିଶ୍ଚିତ ଭାବରେ ପିଆଜ ଏବଂ ରସୁଣର ଦର ବୃଦ୍ଧିକୁ ନେଇ ଖାଉଟି ଟିକେ ଟେନସନରେ ରହିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।